ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ଛକ, ବଜାର ଓ ସରକାରୀ କାର୍ଯ୍ୟାଳୟ ନିକଟରେ ଜଳଛତ୍ର ଖୋଲିବାକୁ ପ୍ରତି ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ମାର୍ଚ୍ଚ 15 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଜଳଛତ୍ର ମାଧ୍ୟମରେ ପଥଚାରୀମାନଙ୍କୁ ପିଇବା ପାଣି ଯୋଗାଇବାକୁ ବ୍ଲକ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତକୁ ଆଦେଶ ଦେଇଛନ୍ତି। ଏହି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ 2ରୁ 3 ଦିନ ଜଳଛତ୍ର ଖୋଲି ସରପଞ୍ଚ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଫଟୋ ଉଠାଇ ସାରିବା ପରେ ଜଳଛତ୍ର କେଉଁଆଡ଼େ ଉଭାନ ହୋଇଯାଉଛି। ଏଭଳି ଘଟଣା ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି। ବ୍ଲକର 29ଟି ପଞ୍ଚାୟତରୁ ମାତ୍ର 7ରୁ 8ଟି ପଞ୍ଚାୟତକୁ ଛାଡ଼ିଦେଲେ ସବୁଠି ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏପରିକି ଅନେକ ସ୍ଥାନରେ ହାଣ୍ଡି ରଖାଯାଇଛି, ତା ମଧ୍ୟରେ ପାଣି ନାହିଁ କି ପାଣି ଭରିବା ବା ଦାୟିତ୍ୱ ନେବା ପାଇଁ ଲୋକ। ସାଧାରଣ ଲୋକେ ପାଣି ଟୋପାଇ ପିଇବା ପାଇଁ ହାଣ୍ଡି ନିକଟକୁ ଗଲାବେଳକୁ ପାଣି ନଥିବା ଦେଖି ନିରାଶରେ ଫେରୁଥିବା ଦେଖିବାକୁ ମିଳିଛି। ସେହିପରି ତାଳଚୁଆ ପଞ୍ଚାୟତର ଜନଗହଳି ସ୍ଥାନରେ ମଧ୍ୟ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ସମୟରେ ବିଭିନ୍ନ ଜାଗାରେ ଜଳଛତ୍ର ଥିଲେ ସୁଦ୍ଧା ହାଣ୍ଡି ଅଛି, ପାଣି ନଥିଲା ଭଳି ଦୃଶ୍ୟମାନ ଦେଖିବାକୁ ମିଳୁଛି। ପୋଷ୍ଟର, ଫଟୋ ମାଠିଆ ବସାଇ ଫଟୋ ଉଠାଇ କାଗଜ କଲମରେ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରୁଛନ୍ତି। ତେଣୁ ସଠିକ୍ ତଦନ୍ତ କରି ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ପଞ୍ଚାୟତ ଅଧିକାରୀଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।